କ୍ୟାମେରା ଦେଖିଲେ ଫଟୋ ଉଠାଇବାକୁ ମନ୍ତ୍ରୀ ହାଜର। ଯାହା ନାଁରେ ଅଭିଯୋଗ, ତାଙ୍କ ସାଙ୍ଗରେ ମନ୍ତ୍ରୀଙ୍କ ଫଟୋ। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳରେ ଅଛନ୍ତି 21 ଜଣ ମନ୍ତ୍ରୀ, 11 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ରାଷ୍ଟ୍ରମନ୍ତ୍ରୀ। କିନ୍ତୁ ଏମାନଙ୍କ ମଧ୍ୟରୁ ହାତଗଣତି କିଛି ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଏଭଳି ବ୍ୟକ୍ତିଙ୍କ ସହ ଫଟୋ ଉଠାଇବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଯାହାଙ୍କର କୌଣସି ନା କୌଣସି ଅପରାଧ ଓ ହତ୍ୟା ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତି ରହିଛି। ଆଉ ଏଭଳି ଫଟୋକୁ ନେଇ ଯଦି ପ୍ରତିଯୋଗିତା ହେବ, ହୁଏତ ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର ବୋଧେ ପ୍ରଥମ ସ୍ଥାନରେ ରହିବେ। ମମିତା ମେହେର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ଏହି ଦୁଇ ମନ୍ତ୍ରୀ ଫଟୋ ଉଠାଇଥିଲେ। ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବା ଶର୍ମିଷ୍ଠା ରାଉତଙ୍କ ସହ ମଧ୍ୟ ଫଟୋ ଉଠାଇଥିଲେ ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର। କାହା ସହ ଫଟୋ ଉଠାଇବା ଅପରାଧ ହୋଇନପାରେ, କିନ୍ତୁ ଯାହାଙ୍କ ସହ ଫଟୋ ଉଠାଉଛନ୍ତି ସେ ଯଦି ଅପରାଧୀ କିମ୍ବା ଅଭିଯୁକ୍ତ ବାହାରିବେ, ତାହା ପୁଣି ବାରମ୍ବାର ଏଭଳି ବ୍ୟକ୍ତିଙ୍କ ସହ ମନ୍ତ୍ରୀଙ୍କ ଫଟୋ ଆସିବ, ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି ହେବ। ଯେଉଁ ସନ୍ଦେହ ଏବେ ମନ୍ତ୍ରୀ ପ୍ରତାପ ଜେନା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଉଠିଛି। ମନ୍ତ୍ରିମଣ୍ଡଳରେ ଏତେ ମନ୍ତ୍ରୀ ଅଛନ୍ତି, ଅନେକ ମନ୍ତ୍ରୀ ଅନେକ ସମର୍ଥକ, କର୍ମୀ କିମ୍ବା ସାଧାରଣ ଲୋକଙ୍କ ସହ ଫଟୋ ଉଠାଉଛନ୍ତି, କିନ୍ତୁ ଅଭିଯୁକ୍ତ କିମ୍ବା ଅପରାଧୀ ବାହାରୁଥିବା ବ୍ୟକ୍ତି କେବଳ କାହିଁକି ମନ୍ତ୍ରୀ ପ୍ରତାପ ଜେନା ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି କିଛି ହାତଗଣତି ମନ୍ତ୍ରୀଙ୍କ ସହ ଫଟୋ ଜରିଆରେ ସାମ୍ନାକୁ ଆସୁଛନ୍ତି, ତାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।